Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର education honours core paper 3 NEP 2021 ଅନୁସାରେ ୟୁନିଟ୍ 4ର ଲାଷ୍ଟ ୟୁନିଟ୍ର କ୍ଲାସ୍ ଚାଲିଛି ଏବଂ ମୁଁ ଆପଣମାନଙ୍କ ସହିତ କେତେଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ଏକ ମୋର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପଛୁଆ ବର୍ଗର ଅର୍ଥ କ'ଣ ଏବଂ ସେମାନଙ୍କର ଶୈକ୍ଷିକ ଅନଗ୍ରସରତାର କାରଣଗୁଡ଼ିକ ବର୍ଣ୍ଣନା କର। ତେବେ ଆମର ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ରହୁଛି, ସେମାନଙ୍କ ଅର୍ଥ କ'ଣ ଏବଂ ସେମାନଙ୍କର ଯେଉଁ ଶୈକ୍ଷିକ ଅନଗ୍ରସରତା ରହିଛି, ତା'ର କାରଣ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍? ଫାର୍ଷ୍ଟ ଲେଖିବ, ପଛୁଆ ବର୍ଗ ଆକ୍ଚୁଆଲି ବ୍ୟାକୱାର୍ଡ଼ କ୍ଲାସ୍ର ଅର୍ଥ କ'ଣ? କ'ଣ ରହୁଛି ନା, ସାମାଜିକ ପ୍ରଗତି ପାଇଁ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରୁ ଆମ ଦେଶ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତିମାନେ ଆଶାନୁରୂପ ସଫଳତାର ବଞ୍ଚିତ ହୋଇ ଅନ୍ୟମାନଙ୍କ ତୁଳନାରେ ସାଧାରଣ ପ୍ରଗତି ପଛରେ ରହୁଥିବାରୁ ସେମାନଙ୍କୁ ପଛୁଆ ବର୍ଗ କୁହାଯାଏ। ମାନେ କ'ଣ କହିଲା ଏଠି ନା, ସାମାଜିକ ପ୍ରଗତି ପାଇଁ ସ୍ୱାଧୀନତା ପରେ କ'ଣ କରାଯାଇଥିଲା ନା, ଯେଉଁମାନେ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକ ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାର କ'ଣ କରୁଛନ୍ତି ନା, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। କିନ୍ତୁ ବିଭିନ୍ନ କ୍ୟାଟେଗୋରୀର କାର୍ଯ୍ୟ କରିଥିଲେ ମଧ୍ୟ କେତେଟା ଶ୍ରେଣୀର ଲୋକମାନେ କ'ଣ ହୋଇଥିଲେ ନା, ଆଜି ପର୍ଯ୍ୟନ୍ତ ମଧ୍ୟ ପଛୁଆ ଅବସ୍ଥାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ କ'ଣ ନା ଏତେ ଉନ୍ନତି ହୋଇପାରିନାହାନ୍ତି। ତେବେ ସେଇମାନଙ୍କୁ ଆମେ କ'ଣ କହୁଛେ ନା, ପଛୁଆ ବର୍ଗ ବୋଲି କୁହାଯାଏ। ବିଶେଷ କରି ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି, ତଫସିଲିଭୁକ୍ତ ଜାତି ଓ ଉପଜାତି ଏବଂ ନାରୀମାନେ ପଛୁଆ ବର୍ଗର ଅନ୍ତର୍ଭୁକ୍ତ। ତେବେ ପଛୁଆ ବର୍ଗର କେଉଁମାନେ ଅନ୍ତର୍ଭୁକ୍ତ ନା, ଆମର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ତଫସିଲିଭୁକ୍ତ ଜାତି ଆଉ ବିଭିନ୍ନ ଉପଜାତି ଓ ଆଉ ନାରୀମାନେ, ଏସବୁ ହେଉଛନ୍ତି କ'ଣ ନା ପଛୁଆ ବର୍ଗର ଅନ୍ତର୍ଭୁକ୍ତ। ତାପରେ କ'ଣ ଥିଲା? ତାପରେ ଦେଇଛି ଶୈକ୍ଷିକ ଅନଗ୍ରସରତାର କାରଣ କ'ଣ ସବୁ ରହିଛି, ମାନେ ଆକ୍ଚୁଆଲି ରିଜିନ୍ କ'ଣ ନା, ପଛୁଆ ବର୍ଗର ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଉନ୍ନତି ସାଧନ ନ ହେବା ପଛରେ ଅନେକ କାରଣ ସମସ୍ୟା ରହିଛି। ତେବେ ଯେଉଁ ଶୈକ୍ଷିକ ଅନଗ୍ରସରତା ରହୁଛି, ତା ପଛରେ ବିଭିନ୍ନ ପ୍ରକାର ରିଜିନ୍ ରହିଛି ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ରହିଛି। ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ମୁଁ ଏଇସବୁ କ'ଣ ନା ଏଇଠି ତଳେ ଦିଆଗଲା କ'ଣ ନା ପଏଣ୍ଟ ୱାଇଜ୍ କରିକି। କ'ଣ କ'ଣ ପଏଣ୍ଟ ରହିଛି ଦେଖିବା। ଫାଷ୍ଟ, ଅର୍ଥନୈତିକ ସମସ୍ୟା କ'ଣ ଦେଖାଯାଉଛି ନା, ପଛୁଆ ବର୍ଗ ମଧ୍ୟରେ ଅନେକ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି। ତେବେ ଏଇ ଯେଉଁ ପଛୁଆ ବର୍ଗ ରହିଛି, ସେଥିରେ ଆମର ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବହୁତ ଲୋକ ଅଛନ୍ତି, ମାନେ ପଇସା ପତ୍ର ଅଭାବ ରହୁଛି। ଏପରିକି ଦିନ ରାତି ଦୁଇ ଓଳି ଖଣ୍ଡେ ଖାଇବାକୁ ସେମାନେ ପାଉନାହାନ୍ତି। ମାନେ କ'ଣ, ଦୁଇ ଓଳି କେବଳ ଖାଇବାକୁ ସେମାନେ ପାଉନାହାନ୍ତି। ଦେଖ, ଚିନ୍ତା କର, କେତେ ଦୁଃଖର ଲୋକ ଅଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜର କୌଳିକ ବୃତ୍ତି ଅବଲମ୍ବନ କରି କିଛି ନା କିଛି ଅର୍ଥ ଉପାର୍ଜନରେ ବ୍ୟସ୍ତ ରୁହନ୍ତି। ମାନେ ଆକ୍ଚୁଆଲି ସେମାନଙ୍କର କୌଳିକ ବୃତ୍ତି, ଯେମିତି ଜଣେ ହେଉଛି କୁମ୍ଭାର, ତାର କୌଳିକ ବୃତ୍ତି ହେଉଛି କ'ଣ ନା ଘଡ଼ି ମାଠିଆ ଗଢ଼ିବ, ମାଠିଆ ଗଢ଼ିବ, ମାଟିରେ ଜିନିଷ ତିଆରି କରିବ। ଜଣେ ହେଉଛି ଇଲେକ୍ଟ୍ରିସିଆନ୍, ତା କାମ ହେଉଛି କ'ଣ ନା ଇଲେକ୍ଟ୍ରିକ୍ କାମ କରିବ। ଠିକ୍ ସେମାନଙ୍କର କୌଳିକ ବୃତ୍ତି ମାନେ ନିଜର କୌଳିକ ବୃତ୍ତି, ଯାହା ତାଙ୍କର କାର୍ଯ୍ୟ କରିବା ଦରକାର, ଯାହା ତାଙ୍କର ଜନ୍ମରୁ ସିଦ୍ଧ କାର୍ଯ୍ୟ, ସେଇ କାର୍ଯ୍ୟ କରିକି ସେମାନେ କ'ଣ କରନ୍ତି ନା କିଛି ପଇସା ଉପାର୍ଜନ କରିଥାନ୍ତି। ତେଣୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଉପସ୍ଥିତ ରହି ଶିକ୍ଷା ଗ୍ରହଣ କରିବାକୁ ସେମାନେ ଠିକ୍ ବୋଲି କେବେ ହେଲେ କ'ଣ ନା ମନ କରନ୍ତି ନାହିଁ। ସେମାନେ କ'ଣ କହନ୍ତି ନା, ଆମେ ଶିକ୍ଷାନୁଷ୍ଠାନକୁ ଯିବୁନି, ସେଠି ପଢ଼ିକି ଆମେ ଶିକ୍ଷା ଗ୍ରହଣ କରିବୁ, ଏଗୁଟାକୁ ସେ କେବେ ହେଲେ କ'ଣ ନା ସହମତ ଦିଅନ୍ତି ନାହିଁ ବା ଠିକ୍ ବୋଲି ସେମାନେ ଭାବନ୍ତି ନାହିଁ। ବିଦ୍ୟାଳୟର ଅଯଥା ସମୟ ନଷ୍ଟ କରିବା ଅପେକ୍ଷା ପେଟ ଏବଂ ଦାନା ଉଦ୍ଦେଶ୍ୟରେ ଅର୍ଥ ଉପାର୍ଜନ କରିବା ଭଲ। ସେମାନଙ୍କର ମେଣ୍ଟାଲିଟି କ'ଣ ରହୁଛି ନା, ବିଦ୍ୟାଳୟ ଯାଇ ଅଯଥାରେ ବସିକି ସେଠି କିଛି ଲାଭ ନାହିଁ ଏବଂ ନିଜର ପେଟ ଆଉ ଘର ପାଇଁ କ'ଣ ନା ଭଲ ଜୀବନଶୈଳୀ ବଞ୍ଚିବା ପାଇଁ ଅର୍ଥ ଉପାର୍ଜନ କରିବା ଭଲ। ସେମାନଙ୍କର ଏଇଭଳି ଚିନ୍ତାଧାରା ରହୁଛି, ଯେହେତୁ ସେମାନେ କ'ଣ ହେଉଛନ୍ତି ନା ଶିକ୍ଷା ଲାଭରୁ ସବୁବେଳେ ବଞ୍ଚିତ ହୋଇକି ରହୁଛନ୍ତି। ତାପରେ କ'ଣ ଦେଇଛି? ତାପରେ ସେମାନଙ୍କର ଭୌଗୋଳିକ ସମସ୍ୟା କେମିତି ଦେଖାଯାଉଛି? ତପଶିଲୀଭୁକ୍ତ ଉପଜାତିର ଲୋକମାନେ ସାଧାରଣତଃ ପାହାଡ଼, ଜଙ୍ଗଲ ଓ ନଦୀ ଘେର ମଧ୍ୟରେ ବିଜ୍ଞପ୍ତି ଭାବରେ ବସତି ସ୍ଥାପନ କରିଥାନ୍ତି। ତେବେ କ'ଣ କଲି, ଯେଉଁ ତପଶିଲୀଭୁକ୍ତ ଉପଜାତିର ଲୋକମାନେ ଅଛନ୍ତି, ସେମାନେ ପାହାଡ଼, ଜଙ୍ଗଲ ଆଉ ନଦୀ ଘେର ଏଇଭଳି ଯେଉଁ ଛୋଟ ଛୋଟ ବସ୍ତିରେ ସେମାନେ କ'ଣ କରନ୍ତି ନା ଜୀବନ ଅତିବାହିତ କରିଥାନ୍ତି।
ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଏହି ଅଧିବାସୀମାନଙ୍କ ସଂଖ୍ୟା କମ୍ ହୋଇଥିବାରୁ ସରକାରଙ୍କ ତରଫରୁ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ସମ୍ଭବ ହୋଇନଥାଏ। ଯେହେତୁ ଏଇଭଳି ଅଧିବାସୀ କ୍ୟାଟେଗୋରୀ ଲୋକମାନେ ବହୁତ କମ୍, ଛୋଟ ଛୋଟ ଜାଗାରେ ବାସ କରନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଶିକ୍ଷାନୁଷ୍ଠାନ ଗଠନ କରିବା ସେମାନଙ୍କ ସରକାରଙ୍କ ପ୍ରତି କ'ଣ ନା କେବେ ବି ସମ୍ଭବ ହୋଇନଥାଏ। ତେଣୁ ଏହି ଅଞ୍ଚଳ ପିଲାମାନଙ୍କୁ ଦୂର ଦୂରାନ୍ତରେ ଥିବା ପିଲାମାନଙ୍କୁ ବିଦ୍ୟାଳୟମାନଙ୍କୁ ନଦୀ, ପାହାଡ଼, ଜଙ୍ଗଲ ପାର ହୋଇ ଶିକ୍ଷା ଗ୍ରହଣ କରିବାକୁ ଯିବାକୁ ପଡ଼ିଥାଏ। ସେଥିପାଇଁ କ'ଣ କଲା ନା ଏଇଭଳି ସମ୍ପ୍ରଦାୟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନଦୀ, ପାହାଡ଼, ଜଙ୍ଗଲ କ'ଣ ନା ଏସବୁ ଅତିକ୍ରମ କରିବାକୁ, ଯେଉଁଠି ଆମ ସାଧାରଣ ଲୋକ ପାଠ ପଢ଼ୁଛନ୍ତି ସେଇ ଜାଗାକୁ ଯିବାକୁ ପଡ଼ିଥାଏ ବିଭିନ୍ନ ପ୍ରକାର ଅସୁବିଧାକୁ ଅବଲମ୍ବନ କରିକି। ଫଳରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଲାଭରୁ ବଞ୍ଚିତ କରି ନିଜର କୌଳିକ ବୃତ୍ତିରେ ନିଯୁକ୍ତ କରିଥାନ୍ତି। ମାନେ କ'ଣ କଲା, ଏତେ ସବୁ ଯେତେବେଳେ ଆଖଡ଼ା କରିବାକୁ ପଡ଼ିଥାଏ, ନଦୀ ନାଳ ଡେଇଁକି ତାଙ୍କୁ ଯିବାକୁ ପଡ଼ିଥାଏ ପାହାଡ଼ ଦେଇକି, ସେଥିପାଇଁ ତାଙ୍କ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପିତାମାତା କ'ଣ କରନ୍ତି ତାଙ୍କୁ ନା ନିଜ ପାଠ ପଢ଼ିବାକୁ ନ ଛାଡ଼ିକି ନିଜର କୌଳିକ ବୃତ୍ତି, ଆକ୍ଚୁଆଲି ଯେଉଁ କାମ କରି ସେମାନେ ଚଳିବେ, ସେଇ କାର୍ଯ୍ୟରେ ସେଇ ପିଲାମାନଙ୍କୁ ଲଗେଇଥାନ୍ତି ଆଉ ବିଦ୍ୟାଳୟକୁ ପଠାନ୍ତି ନାହିଁ। ତାପରେ କ'ଣ ଦେଇଛି? ତାପରେ ସାମାଜିକ ସମସ୍ୟା କିପରି ଦେଖାଯାଉଛି ଦେଖିବା। ପଛୁଆ ବର୍ଗର ଲୋକମାନେ ଅନେକ ସାମାଜିକ କୁସଂସ୍କାରରେ ବୁଡ଼ି ରହି ଝିଅମାନଙ୍କୁ ସାଧାରଣ ଶିକ୍ଷାରୁ ବଞ୍ଚିତ କରିଥାନ୍ତି। ତେବେ ଏ ଯେଉଁ ପଛୁଆ ବର୍ଗ ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସାମାଜିକ ଯେଉଁ ସମାଜ କୁସଂସ୍କାର ରହିଛି ସେଥିରେ ବୁଡ଼ି ରହନ୍ତି ଏବଂ ଝିଅମାନଙ୍କୁ ଯେଉଁ ସାଧାରଣ ଶିକ୍ଷା ରହିଥାଏ, ଯେଉଁ ଜେନେରାଲ ଏଜୁକେସନ୍ ରହିଥାଏ, ତାକୁ ମଧ୍ୟ ଦିଅନ୍ତି ନାହିଁ। ସେ କ୍ଷେତ୍ରରେ ମଧ୍ୟ ସେମାନେ ପଛରେ ରହିଥାନ୍ତି ଏବଂ ସେମାନଙ୍କ ମତରେ ଝିଅମାନେ ଅନ୍ୟ ପୁଅମାନଙ୍କ ସହିତ ଶିକ୍ଷାନୁଷ୍ଠାନ ମାନଙ୍କରେ ମିଳାମିଶା କଲେ ସେମାନଙ୍କ ପରିବାରର ସମ୍ମାନ କ୍ଷୁଣ୍ଣ ହେବ। ସେମାନଙ୍କର ଚିନ୍ତାଧାରା କ'ଣ ଅଛି ନା ଯଦି ଝିଅମାନେ ଅନ୍ୟମାନେ ପୁଅମାନଙ୍କ ସହିତ ଶିକ୍ଷାନୁଷ୍ଠାନରେ ମିଳାମିଶା କଲେ ତାହେଲେ କ'ଣ ହେବ ନା ସେମାନଙ୍କର ଯେଉଁ ପରିବାର ସମ୍ମାନଟି ରହିଛି ତାହା କ'ଣ ନା ତଳକୁ ଚାଲିଯିବ। ସେଇଟା ହେଉଛି ସେମାନଙ୍କର ଚିନ୍ତାଧାରା। ତେଣୁ ଝିଅମାନଙ୍କୁ ଶିକ୍ଷାକୁ ସେମାନେ ଘୋର ବିରୋଧ କରନ୍ତି। ଫଳରେ ଏହି ଅଞ୍ଚଳରେ ନାରୀ ଶିକ୍ଷା ସମ୍ପୂର୍ଣ୍ଣ ଅବହେଳିତ ହୋଇଥାଏ। ମାନେ କ'ଣ କଲା ଏଠି, ସେମାନେ ଝିଅମାନଙ୍କ ଶିକ୍ଷାକୁ ସବୁବେଳେ ପାଇଁ ବିରୋଧ କରିଥାନ୍ତି, ଯାହାଫଳରେ ସେହି ଅଞ୍ଚଳରେ ଯେଉଁ ନାରୀ ଶିକ୍ଷା ଥାଏ ସବୁବେଳେ କ'ଣ ନା ଅବହେଳିତ ହୋଇକି ରହିଥାଏ। ତାପରେ କ'ଣ ଦେଇଛି? ତାପରେ ରାଜନୈତିକ ସମସ୍ୟା କିପରି ଦେଖାଯାଏ, କେମିତି ଦେଖାଯାଉଛି ରାଜନୈତିକ ପଲିଟିକାଲ ପ୍ରୋବ୍ଲେମ୍ କେମିତି ଦେଖାଯାଏ ନା ଭାରତବର୍ଷରେ ଏପରି ଆଦିବାସୀ ତ ଅଧ୍ୟୁଷିତ ଅଞ୍ଚଳ ଅଛି ଯେଉଁଠାରେ ନିଜର ଶାସନଗତ ପରିଚାଳନା ପାଇଁ ସେମାନେ ନିଜସ୍ୱ ନିୟମ ପ୍ରଣୟନ କରିଥାନ୍ତି। ମାନେ କ'ଣ ନା ଭାରତବର୍ଷରେ ଏଇଭଳି ଆଦିବାସୀ ଅଧିବାସିତ ଅଞ୍ଚଳ ଅଛନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଥାଏ। ସେମାନେ କ'ଣ କରିଥାନ୍ତି ନା ନିଜର ଶାସନଗତ ପରିଚାଳନା ପାଇଁ ନିଜର ଗୋଟେ ସେମାନେ ଆଇନ ତିଆରି କରିଥାନ୍ତି। ସେମାନଙ୍କ ପାଇଁ ଯେତେ ପ୍ରକାର ଗଣତାନ୍ତ୍ରିକ ନିୟମ ପ୍ରଣୟନ କଲେ ମଧ୍ୟ ସେମାନେ ଏହାକୁ ବିଶ୍ୱାସ କରିବା ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ କ'ଣ କଲା ନା ସେମାନଙ୍କ ପାଇଁ ସରକାର ଯେମିତି ଗଣତାନ୍ତ୍ରିକ ଶାସନ, ଯେଉଁ ଗଣତାନ୍ତ୍ରିକ ରୁଲ୍ ରେଗୁଲେସନ୍ ପ୍ରୟୋଗ କଲେ ମଧ୍ୟ ସେମାନଙ୍କୁ ସେ କେବେ ମାନନ୍ତି ନାହିଁ। ସେମାନଙ୍କର ନିଜସ୍ୱ ଆଇନ ସେମାନେ ତିଆରି କରିଥାନ୍ତି। ଫଳରେ ଶାସନଗତ ଅସଫଳତା ଓ ଶିକ୍ଷା କ୍ଷେତ୍ରରେ ଅବନତି ଦେଖାଯାଏ। ଯେହେତୁ ଆମ ଶାସନ ପଦ୍ଧତି, ଆମର ଗଣତନ୍ତ୍ରକୁ ସେମାନେ ମାନୁନାହାନ୍ତି, ସେଥିପାଇଁ କ'ଣ ହେବ ନା ସେମାନଙ୍କର ଯେଉଁ ପଢ଼ାପଢ଼ି କ୍ଷେତ୍ରରେ ହେଉ, ସେମାନଙ୍କର ଶାସନଗତ ହେଉ, ସେସବୁ କ୍ଷେତ୍ରରେ କ'ଣ ହୋଇଥାନ୍ତି ନା ସେମାନଙ୍କର ଅବନତି ଦେଖାଯାଏ। ନିଜ ହିସାବରେ ନିଜ ଶିକ୍ଷାନୀତି ସେମାନେ ଫଲୋ କରିଥାନ୍ତି। ସେଥିପାଇଁ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ସେମାନେ କ'ଣ ହୁଅନ୍ତି ନା ଶିକ୍ଷା କ୍ଷେତ୍ରରେ, ଶାସନ କ୍ଷେତ୍ରରେ ସେ ସବୁବେଳେ ତଳକୁ ତଳ ଥାଆନ୍ତି। ତାପରେ ତାଙ୍କର ଶିକ୍ଷାଗତ ସମସ୍ୟା କ'ଣ ଦେଖାଯାଏ ନା ଉପରୋକ୍ତ ସମସ୍ୟା ଗୁଡ଼ିକୁ ଖାତିର ନ କରି ଯେଉଁମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଧ୍ୟୟନ କରନ୍ତି ସେମାନେ କେତେକ ଶିକ୍ଷାଗତ ସମସ୍ୟାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ମାନେ ଏଇସବୁ ଯେଉଁ ଆମର ଅବଷ୍ଟାକଲ୍ସ ବା ବିଭିନ୍ନ ପ୍ରକାର ଯେଉଁ ତାଙ୍କମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦେଖାଯାଇଥାଏ, ବ୍ୟତିକ୍ରମ ଦେଖାଯାଇଥାଏ, ଯେଉଁମାନେ ଶାସନ ପଦ୍ଧତିକୁ ମାନିନଥାନ୍ତି ସେ କ୍ଷେତ୍ରରେ ତାକୁ ଅବମାନନା କରିକି ସେମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ କ'ଣ ହୋଇଥାନ୍ତି ନା ବିଭିନ୍ନ ପ୍ରକାର ଶିକ୍ଷାଗତ ସମସ୍ୟା ତାଙ୍କୁ ସମ୍ମୁଖୀନ ହୋଇଥାନ୍ତି। ଉପରୋକ୍ତ ସମସ୍ୟା ଗୁଡ଼ିକୁ ଯେ ଖାତିର ନ କରିବ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କ ଅଧ୍ୟୟନ କରନ୍ତି, ସେ କ୍ଷେତ୍ରରେ ମଧ୍ୟ କ'ଣ ତାଙ୍କୁ ଶିକ୍ଷାନୁଷ୍ଠାନ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ଏହି ସମସ୍ୟା ଗୁଡ଼ିକ ନିର୍ମୟରେ ଆଲୋଚନା କରାଗଲା। ତେବେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କେଉଁ କେଉଁ ସମସ୍ୟା ତାଙ୍କୁ ଦେଖାଯାଇଥାଏ ତାହାକୁ ସୁନ୍ଦର ପଏଣ୍ଟ ମାଧ୍ୟମରେ ଏଠି ଦିଆଯାଇଛି। କ'ଣ କ'ଣ ଦିଆଯାଇଛି? ଫାଷ୍ଟ, ଅନୁପଯୁକ୍ତ ପାଠ୍ୟକ୍ରମ। ଫାଷ୍ଟ ପଏଣ୍ଟ ରହୁଛି ଅନୁପଯୁକ୍ତ ପାଠ୍ୟକ୍ରମ। କ'ଣ ନା ପ୍ରଚଳିତ ପାଠ୍ୟକ୍ରମରେ ସେମାନଙ୍କ ସଂସ୍କୃତି, ଜୀବନଧାରା ଓ ଆବଶ୍ୟକତା ପ୍ରତିଫଳିତ ହେଉନଥିବାରୁ ଏହି ପାଠ୍ୟକ୍ରମ ପରେ ଶିକ୍ଷା ଲାଭ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ମାନେ କ'ଣ କହିଲା? ଆମର ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ସେଠାର ଜୀବନଧାରା, ସଂସ୍କୃତି ଆଉ ଆବଶ୍ୟକତା ରହୁଛି। ସେମାନେ ତ ନିଜ ହିସାବରେ ତିଆରି କରିଛନ୍ତି ସେମାନଙ୍କର ଶାସନ ଧାରା। ସେଥିପାଇଁ କ'ଣ ନା ସେମାନଙ୍କର ଯେଉଁ ଗଣତାନ୍ତ୍ରିକ ହିସାବରେ ତାଙ୍କ ଯେଉଁ ସଂସ୍କୃତି ହେଉ, ଜୀବନଧାରା, ଯେଉଁ ଆବଶ୍ୟକତା ତାଙ୍କୁ ଶିଖିବାକୁ ଦିଆଯାଏ, ଏହି ପାଠ୍ୟକ୍ରମ ତାଙ୍କୁ କ'ଣ ନା ଆଦୌ ଭଲ ଲାଗେ ନାହିଁ। ସେଇ କ୍ଷେତ୍ରରେ ସେ କେବେ ଶିଖିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଇଏ ଗୋଟେ ରହୁଛି ବ୍ୟାରିୟର। ତାପରେ କ'ଣ ରହୁଛି? ତାପରେ ତାଙ୍କର ଭାଷା ସମସ୍ୟା ମଧ୍ୟ ରହିଥାଏ। କେମିତି ନା ଶିକ୍ଷାର ମାଧ୍ୟମ ଆଞ୍ଚଳିକ ଭାଷା କିମ୍ବା ମାତୃଭାଷା ହେବା ଆବଶ୍ୟକ। ମାନେ ଶିକ୍ଷାର ଯେଉଁ ମାଧ୍ୟମଟା ରହୁଛି, ନିଜର ମଦର ଟଙ୍ଗ, ମାନେ ଯେଉଁ ଜାଗା ତୁମେ ରହୁଛ ସେଇ ମାତୃଭାଷା ହେବା ଆବଶ୍ୟକ। ମାତ୍ର ଆମ ଦେଶର ଅନେକ ଉପଭାଷା ଥିବାରୁ ପ୍ରତ୍ୟେକ ଭାଷାରେ ପାଠ୍ୟପୁସ୍ତକ ପ୍ରଣୟନ କରିବା ସମ୍ଭବ ନୁହେଁ। ମାନେ ବିଭିନ୍ନ ପ୍ରକାର ତ ଲାଙ୍ଗୁଏଜ୍ ରହିଛି, ସବୁ ଲାଙ୍ଗୁଏଜ୍ କ'ଣ ପାଠ୍ୟପୁସ୍ତକ ପ୍ରଣୟନ କରିବା ସମ୍ଭବ କି? ସେଇ ବିଷୟରେ ଟିକେ କହିছে, କେବେ ବି ସମ୍ଭବ ନୁହେଁ। ତେଣୁ ଆଦିବାସୀମାନଙ୍କ କ୍ଷେତ୍ରରେ ଭାଷା ସେମାନଙ୍କୁ ଶିକ୍ଷା ଲାଭରୁ ବଞ୍ଚିତ କରିଥାଏ। ତେବେ ଯେଉଁ ଆଦିବାସୀମାନଙ୍କ କ୍ଷେତ୍ରରେ ସେମାନଙ୍କ ଯେଉଁ ଏଜୁକେସନ୍ଟି ରହିଛି, ସରି, ସେମାନଙ୍କ ଯେଉଁ ଲାଙ୍ଗୁଏଜଟି ରହିଛି, ମାନେ ସେମାନଙ୍କ ଯେଉଁ ଭାଷା ସେମାନେ କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଶିକ୍ଷା ଲାଭ କରିବା ତାହା ବଞ୍ଚିତ କରିଥାଏ। ତାପରେ ଟିଚର୍ ସମସ୍ୟା ମଧ୍ୟ ସେମାନଙ୍କ ଥାଏ। ପାଠ ପଢ଼ିବାକୁ ପିଲା ମାନେ ଟିଚର୍ ନଥାନ୍ତି ସେମାନଙ୍କ ଭାଷାରେ। ଆଦିବାସୀ ଜାତିର ଶିକ୍ଷିତମାନଙ୍କ ସଂଖ୍ୟା ବହୁତ କମ୍। ଯେଉଁମାନେ ଏଜୁକେଟେଡ଼୍, ସେମାନଙ୍କ ସଂଖ୍ୟା ବହୁତ କମ୍। ଏହି ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ଉକ୍ତ ସମ୍ପ୍ରଦାୟର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ସମ୍ଭବପର ନୁହେଁ। ଯେହେତୁ ଏଜୁକେଟେଡ଼୍ ବହୁତ କମ୍, ସେଇ ସବୁ ଅଞ୍ଚଳରେ ଟିଚର୍ ମଧ୍ୟ ମିଳିବା ଏତେ ସହଜ ନୁହେଁ। ସେଥିପାଇଁ ସେଇଭଳି ଟିଚର୍କୁ ନିଯୁକ୍ତି ଦେବା ମଧ୍ୟ ସମ୍ଭବ ନୁହେଁ। ଅନ୍ୟ ସମ୍ପ୍ରଦାୟର ଶିକ୍ଷକମାନେ ଆଦିବାସୀ ଭାଷା ଓ ସଂସ୍କୃତ ସହିତ ପରିଚିତ ନଥିବାରୁ, ମାନେ ଅନ୍ୟ ଯେଉଁମାନେ ଟିଚର୍ ଅଛନ୍ତି, ସେମାନେ ଆଦିବାସୀ ଭାଷା ଏବଂ ସେମାନଙ୍କ ସଂସ୍କୃତି ସହିତ ଏତେ ପରିଚିତ ନୁହନ୍ତି, ଯାହାଫଳରେ ଷ୍ଟୁଡ଼େଣ୍ଟମାନେ ତାଙ୍କ ସହିତ ଏତେ ରିଲେଟ୍ କରିପାରନ୍ତି ନାହିଁ। ଏହି ଅଞ୍ଚଳ ଶିକ୍ଷକତା କରିବାରୁ ଅନିଚ୍ଛା ପ୍ରକାଶ କରିଥାନ୍ତି। ମାନେ ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟ, ସେ ବିଷୟରେ କିଛି ଜାଣିନାହାନ୍ତି, ସେଇ ଜାଗାରେ ଶିକ୍ଷକତା କରିବା ପାଇଁ ବା ଟିଚିଂ କରିବା ପାଇଁ ସେମାନେ କେବେ ବି ଆଗ୍ରହ ହୁଅନ୍ତି ନାହିଁ ବା ସବୁବେଳେ ମନା କରନ୍ତି। ତେଣୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ମିଳିବା ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ କ'ଣ ହୋଇଥାଏ ନା କଷ୍ଟକର ହୋଇଥାଏ। ତାପରେ କ'ଣ ଥିଲା? ବିଦ୍ୟାଳୟ ସମୟ ନିର୍ଘଣ୍ଟ। ବିଦ୍ୟାଳୟ ସମୟ ନିର୍ଘଣ୍ଟ, ଟାଇମ୍ ଟେବୁଲ୍ କ'ଣ ରହୁଛି ନା ସାଧାରଣତଃ ଆମ ଦେଶରେ ବିଦ୍ୟାଳୟ ଗୁଡ଼ିକ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହେ। ମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହେ, ଠିକ୍ କଥା। ଏହି ସମୟରେ ପଛୁଆ ବର୍ଗର ପିଲାମାନେ ନିଜର ପିତାମାତାଙ୍କୁ କୌଳିକ ବୃତ୍ତିରେ ସାହାଯ୍ୟ କରିଥିବାରୁ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏଇ 10ଟାରୁ 4ଟା ସମୟରେ କ'ଣ କରନ୍ତି ପିଲାମାନେ ନା ନିଜର ବାପା ମାଆଙ୍କୁ ତାଙ୍କ କାମରେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ସେମାନେ କ'ଣ ନା ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବାକୁ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ମୁଁ ମୋ ବାପା ମାଆଙ୍କୁ ସାହାଯ୍ୟ କରିବି, ମୁଁ ପାଠ ପଢ଼ିବାକୁ ଯିବିନି। ଫଳରେ ସାଧାରଣ ଶିକ୍ଷାରୁ ମଧ୍ୟ ସେମାନେ କ'ଣ ହୁଅନ୍ତି ନା ବଞ୍ଚିତ ହୋଇକି ରହନ୍ତି। ନର୍ମାଲ ଏଜୁକେସନ୍ ମଧ୍ୟ ସେମାନେ ପାଇପାରନ୍ତି ନାହିଁ। ତାପରେ କ'ଣ ହେଲା ନା ଏକକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟ, ମାନେ ଗୋଟିଏ ଶିକ୍ଷକ ଥିବା ବିଦ୍ୟାଳୟ ଯେଉଁ ରହୁଛି। କେମିତି ନା ବିଦ୍ୟାଳୟ ଶିକ୍ଷାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ତିନିଟି ବା ପାଞ୍ଚଟି ଶ୍ରେଣୀ ପାଇଁ ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଥାଏ। ଯେହେତୁ ପିଲାମାନେ ବହୁତ କମ୍, ସେଥିପାଇଁ ତିନିଟା ପାଞ୍ଚଟା ଶ୍ରେଣୀ ପାଇଁ ଗୋଟିଏ ଟିଚର ଇକ୍ୱିପମେଣ୍ଟ ଦିଆଯାଇଥାଏ। ଜଣେ ଶିକ୍ଷକ ଏକ ସମୟରେ ବିଭିନ୍ନ ଶ୍ରେଣୀରେ ଶିକ୍ଷାଦାନ କରିବା ପାଇଁ ଦାୟିତ୍ୱ ବହନ କରିଥିବାରୁ ଶିକ୍ଷାର୍ଥୀଙ୍କ ଶୈକ୍ଷିକ ପ୍ରଗତି ପ୍ରଭାବିତ ହୁଏ। ଗୋଟିଏ ଟିଚର ସବୁଆଡ଼େ ପଢ଼େଇବ, କେମିତି ପଢ଼େଇବ? ସେଥିପାଇଁ କ'ଣ ନା ସେମାନେ ତାର ଯେଉଁ ଶିକ୍ଷା, ଯେଉଁ ଶିଖେଇବାର ଯେଉଁ ଟେକ୍ନୋଲୋଜି ହେଉ, ତାର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକତା, ତା ଦେହରେ କ'ଣ ନିଶ୍ଚୟ ପରିବର୍ତ୍ତନ ଦେଖାଯାଇଥାଏ ଏବଂ ଠିକ୍ ସେ ସମସ୍ତଙ୍କୁ ପଢ଼େଇ ପାରେ ନାହିଁ। ମୁଁ ଗୋଟିଏ ଶିକ୍ଷକ ତିନିଟା ଚାରିଟା କ୍ଲାସ୍ ପଢ଼େଇବି, କେମିତି ପଢ଼େଇବି? ବୁଝିପାରୁଛ ନା ନାହିଁ? ସେଥିପାଇଁ ତାର ଶିକ୍ଷା କ୍ଷେତ୍ରରେ ମଧ୍ୟ କ'ଣ ହୋଇଥାଏ ନା ଏତେ ଠିକ୍ ହୁଏ ନାହିଁ, ସମସ୍ତଙ୍କୁ ଠିକ୍ସେ ପଢ଼େଇ ପାରେ ନାହିଁ। ଏବଂ ଶିକ୍ଷକଙ୍କର ଅସୁବିଧା ଜନିତ ଛୁଟି ପାଇଁ ବିଦ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରୁହେ। ମାନେ ଶିକ୍ଷକର ଗୋଟିଏ ଟିଚର, ତା ଯଦି ପର୍ସନାଲ୍ କିଛି କାମ ହେଲା, ତାର କିଛି ପର୍ସନାଲ୍ ଯଦି କିଛି ତାକୁ ଯିବାକୁ ପଡ଼ିଲା ଏମର୍ଜେନ୍ସି ବେସିସ୍ରେ, ସେତେବେଳେ କ'ଣ ହେବ ନା ସ୍କୁଲଟି ମଧ୍ୟ ବନ୍ଦ ରହେ। ତେଣୁ ଶିକ୍ଷାର୍ଥୀ ଅଭିଭାବକମାନେ ଏ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଆସ୍ଥା ହରାଇ ଦିଅନ୍ତି। ତେବେ ଯେଉଁମାନେ ଆମର ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଏଇଭଳି ଯେଉଁ ଶିକ୍ଷା ବ୍ୟବସ୍ଥା ରହୁଛି, ଯେଉଁ ଏଇଭଳି ଯେଉଁ ଏଜୁକେସନ୍ ସିଷ୍ଟମ୍ ରହୁଛି, ତା କ୍ଷେତ୍ରରେ ମଧ୍ୟ ନିଜର ଆସ୍ଥାକୁ ହରାଇ ବସାନ୍ତି। ତାପରେ କ'ଣ ରହିଛି? ତାପରେ ବାଲ୍ୟ ବିବାହ କିପରି ରହୁଛି, ପଏଣ୍ଟ ଦେଉଛି ଦେଖିବା। ଲାଷ୍ଟ ପଏଣ୍ଟ ଯେଉଁଟା ରହିଛି ନା ପଛୁଆ ବର୍ଗର ଲୋକମାନେ ନିଜ ନିଜର ସନ୍ତାନ ସନ୍ତତିକୁ ଅଳ୍ପ ବୟସରେ ବିବାହ ଦେଇ ଜଞ୍ଜାଳ ମୁକ୍ତି ହେବାକୁ ଚାହାନ୍ତି। ତେବେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଅଳ୍ପ ବୟସରେ ମୁଁ ବାହା କରିଦେଇକି ମୁଁ ମୋ ଜଞ୍ଜାଳରୁ ମୁକ୍ତି ହେଇଯିବି, ସେମାନଙ୍କ ଚିନ୍ତାଧାରା ଏଇଆ। ତେଣୁ ସେମାନଙ୍କ ଶିକ୍ଷା ଉପରେ ଅଧିକ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ।
କମ୍ ବୟସ ତ ବାହାର କରିଦେବି, ପାଠ ପଢ଼ିକି କରିବି କ'ଣ? ସେଥିପାଇଁ ଶିକ୍ଷା କ୍ଷେତ୍ରରେ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। କେତେକ ସମ୍ପ୍ରଦାୟରେ ପରଦା ପ୍ରଥା ପ୍ରଚଳନ ଥିବାରୁ ବିବାହ ପରେ ନାରୀମାନେ ଅନ୍ୟମାନଙ୍କ ସହ ମିଶି ସାମାଜିକ କାର୍ଯ୍ୟ କରିବାରୁ ସେମାନଙ୍କର ପରିବାର ମୁରବୀମାନେ ନାପସନ୍ଦ କରନ୍ତି। ମାନେ କ'ଣ କହିଲା ଏଠି? ନାରୀମାନେ ବାହା ହେବା ପୂର୍ବରୁ କେଉଁଠି ଗୋଟେ କାର୍ଯ୍ୟରେ ଲିପ୍ତ ଥାଆନ୍ତି। ବାହାଘର ପରେ ସିଏ ଯେତେବେଳେ ସେହି କାର୍ଯ୍ୟ କରିବାକୁ ଯାଇଥାଏ, ସେହି ପରିବାରର, ସେଇ ଗାଁର ଯେଉଁ ମୁଖିଆ ଅଛନ୍ତି, ସେମାନେ ମଧ୍ୟ ଏହାକୁ କ'ଣ ନା କେବେ ବି ପସନ୍ଦ କରନ୍ତି ନାହିଁ। ଫଳରେ ନାରୀ ଶିକ୍ଷା ପ୍ରଗତିରେ ବାଧା ସୃଷ୍ଟି ହୋଇଥାଏ। ଏଇଭଳି ଟାଇପ୍ର ଯଦି ହେବ, ତାହେଲେ ଏଇସବୁକୁ ଯଦି ହେବ, କ'ଣ ହେବ? ଆମ ନାରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ କ'ଣ ହୋଇଥାଏ ନା ବାଧା ସୃଷ୍ଟି ହୋଇଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଥିଲା, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏ ଯେଉଁ ଡିଟେଲ୍ସଲି ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲ୍ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏହାର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।